ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଜୀବ ଶବ୍ଦ କରିପାରେ ନାହିଁ? ଅପସନ୍ ଏ ଠେକୁଆ, ଅପସନ୍ ବି ଉଟ, option C giraffe and option D ହରିଣ। ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1, 0.
ତ ଫ୍ରେଣ୍ଡ, ସମୟ ସରିଛି। ଏହାର ଉତ୍ତର କ'ଣ ଦେଖିନେବା। ଏହାର ଉତ୍ତରଟି ରହିଛି ଜିରାଫ, ଅପସନ୍ ସି ଜିରାଫ। ଜିରାଫ ଶବ୍ଦ କରିପାରେ ନାହିଁ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ବିଲେଇଟି ନିଜ ଉଚ୍ଚତାର କେତେ ଗୁଣ ଡେଇଁପାରେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 4 ଗୁଣ, ଅପସନ୍ ବି 5 ଗୁଣ, ଅପସନ୍ ସି 8 ଗୁଣ, ଅପସନ୍ ଡି 10 ଗୁଣ। ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1, 0.
ତ ଫ୍ରେଣ୍ଡ, ସମୟ ସରିଛି। ଏହାର ଉତ୍ତର କ'ଣ ରହିଛି ଦେଖିନେବା। ଏହାର ଉତ୍ତରଟି ହେଉଛି 5 ଗୁଣ। ତ ଫ୍ରେଣ୍ଡ, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବେ ତଳକୁ ଆସେ ନାହିଁ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ପେଚା, ଅପସନ୍ ବି ପାରା, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ବାଦୁଡ଼ି। ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ନିଜର ନିଜର ମତାମତ ଜଣାନ୍ତୁ।
5, 4, 3, 2, 1, 0.
ତ ଫ୍ରେଣ୍ଡ, ସମୟ ସରିଛି। ଏହାର ଉତ୍ତର କ'ଣ ଦେଖିନେବା। ଏହାର ଉତ୍ତରଟି ହେଉଛି ବାଦୁଡ଼ି, ଅପସନ୍ ଡି ବାଦୁଡ଼ି। ବାଦୁଡ଼ି କେବେ ତଳକୁ ଆସେ ନାହିଁ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ବିରାଟକାୟ ଜୀବ ଡେଇଁପାରେ ନାହିଁ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଉଟ, ଅପସନ୍ ବି ହାତୀ, ଅପସନ୍ ସି ମଇଁଷି ଆଣ୍ଡ ଅପସନ୍ ଡି ଭାଲୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ।
5, 4, 3, 2, 1, 0.
ତ ଫ୍ରେଣ୍ଡ, ସମୟ ସରିଛି। ଏହାର ଉତ୍ତର କ'ଣ ଦେଖିନେବା। ଏହାର ଉତ୍ତରଟି ହେଉଛି ହାତୀ। ହାତୀ କେବେ ବି ଡେଇଁ ପାରେ ନାହିଁ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଅଣ୍ଡା ନିଜ ଇଚ୍ଛାରେ ଦେଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ସାପ, ଅପସନ୍ ସି ମହୁମାଛି, ଅପସନ୍ ଡି କଙ୍କଡ଼ା। ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1, 0.
ତ ଫ୍ରେଣ୍ଡ, ସମୟ ସରିଛି। ଏହାର ଉତ୍ତର କ'ଣ ଦେଖିନେବା। ଏହାର ଉତ୍ତରଟି ହେଉଛି ମହୁମାଛି। ମହୁମାଛି ଯାହାକି ନିଜ ଇଚ୍ଛାରେ ଅଣ୍ଡା ଦିଅନ୍ତି। ତ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ, ସକାଳୁ ବିଛଣାରେ ଯୋଗ କଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଆଣ୍ଠୁଗଣ୍ଠି, ଅପସନ୍ ବି କମର ବିନ୍ଧା, ଅପସନ୍ ସି ପେଟ ସମସ୍ୟା ଆଣ୍ଡ ଅପସନ୍ ଡି ମଧୁମେହ ରୋଗ। ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1, 0.
ତ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ଉତ୍ତର କ'ଣ ଦେଖିନେବା। ଏହାର ଉତ୍ତରଟି ହେଉଛି କମର ବିନ୍ଧା। ସକାଳୁ ବିଛଣାରେ ଯୋଗ କଲେ କମର ବିନ୍ଧା ରୋଗ ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଜଣା ଜଣା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏଇଠି ରଖିବା। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ଏବେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।